Hello students, welcome to my Study Line YouTube channel. ଦେଖ ପିଲାମାନେ, ଆଜି ଆମେ +3 ଇଭିଏସ୍ର 2 ମାରିକା ପ୍ରଶ୍ନ, 2 ମାର୍କସ୍, 2 ମାରିକା ପ୍ରଶ୍ନ କିଛି ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ତା ସହିତ ପିଲାମାନେ, ଗୋଟିଏ ଲାଇକ୍ କରିବା ସହିତ ସମସ୍ତ ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କର। ଠିକ୍ ଅଛି, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି ଗ୍ୟାସୀୟ ପ୍ରଦୂଷଣ। ଗ୍ୟାସୀୟ ପ୍ରଦୂଷଣ କ'ଣ? ଗ୍ୟାସୀୟ ପ୍ରଦୂଷଣ, ତୁମେ ଜାଣିଛ, ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ଗ୍ୟାସ୍ ବିଭିନ୍ନ ଅନୁପାତରେ ଅଛି। ଯେମିତିକା ଯବକ୍ଷାରଜାନ ନାଇଟ୍ରୋଜେନ୍ N2 ହେଉଛି 78%, ଅମ୍ଳଜାନ ହେଉଛି 21%, 20.60 ବା ତାକୁ 21% ଧରାଯାଉଛୁ, 21 ହେଲା। ଓକେ, ଠିକ୍ ଅଛି। ସେମିତିକା ଅଙ୍ଗାରକାମ୍ଳ CO2 0.03%। ଏଇଭଳି ଭାବରେ ବିଭିନ୍ନ ଗ୍ୟାସ୍ର ମିଶ୍ରଣ, ବାୟୁ ଏକ ମିଶ୍ରଣ, ବିଭିନ୍ନ ଗ୍ୟାସ୍ର ମିଶ୍ରଣ। କିନ୍ତୁ ଯଦି ସେ ଗ୍ୟାସ୍ର ସହିତ କିଛି ବାହାରୁ ଗ୍ୟାସ୍, ଅଦରକାରୀ ଗ୍ୟାସ୍ ମିଶି ଯାଇଥାଏ, ତାହେଲେ ସେ ବାୟୁ ପ୍ରଦୂଷଣ ହୋଇଥାଏ ଏବଂ ଯାହାଦ୍ୱାରା ବାୟୁ ପ୍ରଦୂଷଣ ହୋଇଥାଏ, ତା କହିବା ବାୟୁ ପ୍ରଦୂଷକ। ତାହେଲେ ବିଭିନ୍ନ ପ୍ରକାର ବିଷାକ୍ତ ପଦାର୍ଥ ଏଇ ପ୍ରଦୂଷକ ଶ୍ରେଣୀର ଅନ୍ତର୍ଭୁକ୍ତ। ପ୍ରଦୂଷକ ସେମାନେ ଯେଉଁମାନଙ୍କ ଦ୍ୱାରା ପ୍ରଦୂଷଣ ହୋଇଥାଏ, ସେଇଟା ପ୍ରଦୂଷକ। ସାଧାରଣତଃ ଦେଖିବାକୁ ଗଲେ କ'ଣ? Carbon monoxide, CO, sulphur dioxide, sulphate, nitric oxide, nitrogen oxide, chlorine, ozone, iodine, halogen, ଏଗୁଡ଼ିକ ହେଉଛି କ'ଣ? ଗ୍ୟାସୀୟ ପ୍ରଦୂଷକ। ତେଣୁ ଏମାନେ ଗ୍ୟାସୀୟ ପ୍ରଦୂଷଣରେ ଅନ୍ତର୍ଭୁକ୍ତ। ଠିକ୍ ଅଛି। ତାହେଲେ ଏମାନଙ୍କ ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହୋଇଥାଏ। ଓକେ, ଠିକ୍ ଅଛି। ବେଶୀ ବଡ଼ ବଡ଼ ଲେଖିବାର ନାହିଁ। ଗ୍ୟାସୀୟ ପ୍ରଦୂଷକ କହିଛି, ଗ୍ୟାସୀୟ ପ୍ରଦୂଷଣ ତାହେଲେ କାହିଁକି ହେଉଛୁ, କେମାନଙ୍କ ଦ୍ୱାରା ହେଉଛୁ, ଛୋଟ ଛୋଟ ଲେଖିବ। ଓକେ, ଯେମିତିଆ ଛୋଟ ଛୋଟ ଲେଖା ହେଇଛି, ଏଗୁଡ଼ା ନୋଟ୍ କରିନେବ ସ୍କ୍ରିନସଟ୍ ନେଇକି। ହେଲା, ବହୁତ ସୁନ୍ଦର ଲେଖା ହେଇଛି, ଛୋଟ ଛୋଟ, ବେଶୀ ବଡ଼ ନୁହେଁ। 2 ମାରିଆ ପ୍ରଶ୍ନ, ବିଶ୍ୱ ତାପାୟନ। ବିଶ୍ୱ ତାପାୟନ କ'ଣ? ବିଶ୍ୱ ତାପାୟନ ବା ବିଶ୍ୱ ଉଷ୍ମାୟନ ବା ଗ୍ଲୋବାଲ ୱାର୍ମିଂ। ତୁମେ ଜାଣିଛ, ଭିନ୍ନ ଭିନ୍ନ ଭୌଗୋଳିକ ପରିବେଶ, ବିଭିନ୍ନ ବାୟୁମଣ୍ଡଳର ବିଭିନ୍ନ କ୍ଷତିକାରକ ରାସାୟନିକ ଗ୍ୟାସର ପରିମାଣ ଯଦି ବଢ଼ିବ, ସବୁଜ କୋଠରୀ ପ୍ରଭାବ ହେବ, ଜୀବାଶ୍ମ ଇନ୍ଧନ ଦହନ ଫଳରେ ପୃଥିବୀର ତାପମାତ୍ରା ଏକ ବିରାଟ ପରିବର୍ତ୍ତନ ଦେଖାଇଥାଏ। ଏହାକୁ କ'ଣ କହିବା ନା ବିଶ୍ୱ ତାପାୟନ ବା ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ଉଷ୍ମାୟନ। ତାହେଲେ ଏଇସବୁ ମାନେ ସବୁଜ କୋଠରୀ ପ୍ରଭାବ, ଜୀବାଶ୍ମ ଇନ୍ଧନ ଦହନ ହେଲା, ଏଇସବୁ ବିଭିନ୍ନ ବାୟୁମଣ୍ଡଳର ବିଭିନ୍ନ ଗ୍ୟାସର ପରିବର୍ତ୍ତନ ବୃଦ୍ଧି, ଯାହାଫଳରେ ସାଧାରଣତଃ ଅଙ୍ଗାରକାମ୍ଳ CO2, ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବୃଦ୍ଧି, ଯାହାଫଳରେ ପୃଥିବୀର ତାପମାତ୍ରା ଦିନେ ଦିନେ ବଢ଼ିବା ଲାଗିଛି। ତେଣୁ ଏଇଟା କ'ଣ କହିବା? ବିଶ୍ୱ ଉଷ୍ମାୟନ ବା ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପାୟନ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଜନ ସ୍ତର। ଓଜନ ସ୍ତର ହେଉଛି ପିଲାମାନେ, ତୁମେ ଜାଣିଛ, ବାୟୁମଣ୍ଡଳର ଯେଉଁ ସ୍ତର ଅଛି, ପୃଥିବୀକୁ ଲାଗିକି ଅଛି ଯେଟା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର ଏମିତି ଅଛି, ଜାଣିଛ। ତାହେଲେ ପୃଥିବୀକୁ ଲାଗି ଯେଟା ଅଛି, ସେଟା ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟରର ପରବର୍ତ୍ତୀ ସ୍ତର ହେଉଛି ଷ୍ଟ୍ରାଟୋସ୍ଫିୟର। ସେଇ ଷ୍ଟ୍ରାଟୋସ୍ଫିୟର ସ୍ତରରେ ଅଛି ଓଜନ ସ୍ତର ଅଛି, O3, O3, O3 ଅଛି। ସେ O3 କ'ଣ କରୁଛି ନା ସୂର୍ଯ୍ୟଙ୍କର ଯେଉଁ କ୍ଷତିକାରକ ଅତିବାଇଗଣୀ ରଶ୍ମି ଆସୁଛି, ତାକୁ ଶୋଷଣ କରିନେଉଛି, ଯାହାଫଳରେ ପୃଥିବୀ ପୃଷ୍ଠରେ ଆଉ ପଡ଼ିପାରୁନାହିଁ ଏବଂ ବିଭିନ୍ନ ପ୍ରକାର ମାନେ ଚର୍ମ ରୋଗରୁ ଆମେ ରକ୍ଷା ପାଇପାରୁଛେ। ଓକେ, ନହେଲେ ତେଜସ୍କ୍ରିୟ ଯେଉଁ ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି UV ଅଲ୍ଟ୍ରାଭାୟୋଲେଟ୍ରେ ଅତିବାଇଗଣୀ ରଶ୍ମି ଯଦି ପଡ଼ନ୍ତା ପୃଥିବୀ ପୃଷ୍ଠରେ, ତାହେଲେ ବିଭିନ୍ନ ପ୍ରକାର ଚର୍ମ କର୍କଟ ଦ୍ୱାରା ଲୋକମାନେ ମୃତ୍ୟୁବରଣ କରନ୍ତେ। ଠିକ୍ ଅଛି। ବର୍ତ୍ତମାନ ଦେଖ, ଓଜନ ସ୍ତର ବିଷୟ ଦେଖିବା। ବାୟୁମଣ୍ଡଳ ଥିବା ବିଭିନ୍ନ ଗ୍ୟାସୀୟ ପଦାର୍ଥମାନଙ୍କ ମଧ୍ୟରୁ ଓଜନ ସ୍ତର ଅନ୍ୟତମ ଅଟେ। ବାୟୁମଣ୍ଡଳରେ ଏହାର ପରିମାଣ ଖୁବ୍ ସ୍ୱଳ୍ପ ଥାଏ, ଅତି ଅଳ୍ପ ପରିମାଣ ଥାଏ। ହେଲା, ତିନୋଟି ଅମ୍ଳଜାନ O3, O3 କହିଛି, ତିନୋଟି ଅମ୍ଳଜାନ ପରମାଣୁର ସମଷ୍ଟିରେ ଓଜନ ଅଣୁ ତିଆରି ହୋଇଥାଏ। ସୌରମଣ୍ଡଳରୁ ଆସୁଥିବା ମାରାତ୍ମକ କ୍ଷତିକାରକ ଅତିବାଇଗଣୀ ରଶ୍ମିକୁ ଛାଣି ଏହା ପୃଥିବୀପୃଷ୍ଠକୁ ଛାଡ଼ିଥାଏ। ତାମାନେ ଅତିବାଇଗଣୀ ରଶ୍ମିକୁ ଶୋଷଣ କରିନେବ ଦେଇ ତାପରେ ସୂର୍ଯ୍ୟ ରଶ୍ମିକୁ ପୃଥିବୀକୁ ଛାଡ଼ିଥାଏ। ଏହି ଓଜନ ସ୍ତର ପୃଥିବୀ ପୃଷ୍ଠର ଏକ ଆବରଣ ତଥା ଜାଲ ସଦୃଶ କାର୍ଯ୍ୟ କରିଥାଏ। ବହୁତ ସୁନ୍ଦର ନୋଟଟା ହେଇଛି, ଏତିକି ଲେଖିଦେବ, ବହୁତ ଭଲ ମାର୍କ ପାଇପାରିବ। ଅନ୍ୟ ଅର୍ଥରେ ଏହାର ଓଜନ ଆସ୍ତରଣ, ଏହାକୁ ଓଜନ ଆସ୍ତରଣ ବା ଓଜନ ଛତା ବୋଲି କୁହାଯାଇଥାଏ। ହେଲା, ଯେମିତିକା ଛତାରୁ ଆମେ ବର୍ଷା ଜଳରୁ ରକ୍ଷା ପାଇଥାଉ, ସେମିତିକା ଓଜନ ସ୍ତର ଦ୍ୱାରା ଆମେ ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମିରୁ ରକ୍ଷା ପାଉ। ଓକେ, ଠିକ୍ ଅଛି। ଓଜନ ଛତା, ଓଜନ ଆସ୍ତରଣ ହେଲା। ଓକେ, ଠିକ୍ ଅଛି। ଜୀବଜଗତ ଓ ମାନବ ସମାଜ ପାଇଁ ଓଜନ ସ୍ତର ସୁରକ୍ଷା କବଚ ପରି କାର୍ଯ୍ୟ କରେ। ହେଲା, ଏଇ ଜୀବଜଗତ ଆଉ ମାନବ ସମାଜ ପାଇଁ ଓଜନ ସ୍ତର ଗୋଟେ ସୁରକ୍ଷା କବଚ ଭଳି ପରିଚିତ ଅଟେ ବା ମାନେ ସୁରକ୍ଷା କବଚ, ମାନେ ଆମ ରକ୍ଷା କବଚ ଭଳି କାମ କରେ। ଓକେ, ଠିକ୍ ଅଛି। ବହୁତ ସୁନ୍ଦର ନୋଟଟା ହେଇଛି। ଓଜନ ସ୍ତର ପ୍ରାକ୍ଟିସ୍ କରିଦେବ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପରୀକ୍ଷା ନିଶ୍ଚିତ ଆସିବ। ଓକେ, ଠିକ୍ ଅଛି। ଧ୍ୱନି ପ୍ରଦୂଷଣର ପ୍ରଭାବ। ଧ୍ୱନି ପ୍ରଦୂଷଣ ଯୋଗୁଁ କ'ଣ କ'ଣ ହୁଏ? ଧ୍ୱନି ପ୍ରଦୂଷଣ ଦେଖ, ବାୟୁ ଜଳ ପ୍ରଦୂଷଣ ପରି ଧ୍ୱନି ପ୍ରଦୂଷଣ ମାନବ ସମାଜ ପାଇଁ ଅତି କ୍ଷତିକାରକ ଅଟେ। ଧ୍ୱନି ବା ଧ୍ୱନି ପ୍ରଦୂଷଣ ଦ୍ୱାରା ମନୁଷ୍ୟ ଶରୀରର ବିଭିନ୍ନ ପ୍ରକାର ସମସ୍ୟାମାନ ଦେଖାଯାଏ। ଓକେ, କ'ଣ ଦେଖିବା, କ'ଣ ସମସ୍ୟା ସେଗୁଡ଼ିକ ହେଲା? ମୁଣ୍ଡ ବଥା ହେବ, ବାଚାଳତା। ବାଚାଳତା ମାନେ ବାଚାଳ ଭଳିଆ ବିଳିବିଳିଆ, ସବୁବେଳେ ମାନେ ଆପେ ଆପେ କଥା କହିବ, ବିଳିବିଳି ହେବ। ହେଲା, ବାଚାଳ ମାନେ ଯେଟା ଖାଲି ବକର ବକର ସବୁବେଳେ ହେଉଥିବ। ହେଲା, ବାର୍ଦ୍ଧକ୍ୟତା, ଶୀଘ୍ର ବୃଦ୍ଧ ହେଇଯିବ। ହେଲା, ଆଦି ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ମାନେ ଦେଖାଯାଏ। ଏତଦ୍ ବ୍ୟତୀତ ଧ୍ୱନି ବା ଶବ୍ଦ ପ୍ରଦୂଷଣ ଫଳରେ ସ୍ୱାସ୍ଥ୍ୟକେନ୍ଦ୍ର, ଶିକ୍ଷାକେନ୍ଦ୍ର, ଜରାଶ୍ରମ, ଛାତ୍ରଛାତ୍ରୀମାନଙ୍କର ଅଧ୍ୟୟନ, ପରୀକ୍ଷା ଓ ବିଭିନ୍ନ ପ୍ରକାର ପ୍ରତିଯୋଗିତା ପାଇଁ ପ୍ରତିବନ୍ଧକ ସୃଷ୍ଟି ହୁଏ। ବହୁତ ବଢ଼ିଆ ନୋଟ୍ ହେଇଛି। ତାହେଲେ ବିଭିନ୍ନ ପ୍ରକାର ରୋଗ ହେବା ସହିତ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଶିକ୍ଷା କେନ୍ଦ୍ରରେ, ଜରାଶ୍ରମ, ଯେଠି ବୃଦ୍ଧ ବୃଦ୍ଧାମାନେ ରହୁଛନ୍ତି ସେଇ ଆଶ୍ରମରେ, ଛାତ୍ରଛାତ୍ରୀଙ୍କର ପାଠପଢ଼ା କ୍ଷେତ୍ରରେ, ପରୀକ୍ଷା ପରିଚାଳନା କ୍ଷେତ୍ରରେ ବହୁତ ଅସୁବିଧା ହେବ। ଶବ୍ଦ ଯଦି ଆମେ ପାଠ ପଢ଼ୁଥିବା, ସେଇଠି ଆସିକି ମାଇକି ଗୋଟେ ବାଜିବ, ଆମେ ପାଠ ମନେ ରହିବ ନା ଆଉ? ବୁଝିପାରିଲ? ଯଦି ରୋଗୀ ସେବା, ମାନେ ରୋଗୀ ସେବା ହେଉଥିବ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ, ଯଦି ବଡ଼ ଯେଉଁ ଡିଜେ ବାଜିବ, ତାହେଲେ ଲୋକମାନେ ତ ଆହୁରି ଶୀଘ୍ର ମରିଯିବେ, ସେମାନଙ୍କ ରୋଗ ଆହୁରି ବଢ଼ିଯିବ, ନାଇଁ କି? ଓକେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ଼ର କାର୍ଯ୍ୟ କ'ଣ? କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ଼, ସେଣ୍ଟ୍ରାଲ ଯେଉଁ ବୋର୍ଡ଼ ଅଛି, କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ଼, କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ଼ର କାର୍ଯ୍ୟ ହେଲା। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ଼ର କାର୍ଯ୍ୟ। ସାଧାରଣତଃ ପ୍ରଦୂଷଣକୁ ନିୟନ୍ତ୍ରଣ ଓ ନିରାକରଣ ପାଇଁ, ଯେଉଁ ପ୍ରଦୂଷଣ ହେଉଛି ତାକୁ ନିୟନ୍ତ୍ରଣ ନିରାକରଣ ପାଇଁ କେନ୍ଦ୍ର ସରକାର ଗୁରୁତ୍ୱର ସହ ବିଚାର କରି ଏହି ସମସ୍ୟା ଉପରେ ଉପଯୁକ୍ତ ପରାମର୍ଶ ଗଠନ ପରାମର୍ଶ କେନ୍ଦ୍ର ଗଠନ କରିଛନ୍ତି, ଯାହାକୁ କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ଼ କୁହାଯାଏ। ତା ମାନେ ଯେଉଁ ପ୍ରଦୂଷଣ ହେଉଛି, ପ୍ରଦୂଷଣ କେମିତି ରୋକିବା, ନିରାକରଣ କରିବା, ସେଥିପାଇଁ ମାନେ ପରାମର୍ଶ ଦେବେ। ସେଇ କେନ୍ଦ୍ର ମାନେ ସମସ୍ତଙ୍କୁ ପରାମର୍ଶ ଦେବେ, କ'ଣ କଲେ ପ୍ରଦୂଷଣ ରୋକାଯାଇପାରିବ, ପ୍ରଦୂଷଣ ଆଉ ହେବ ନାହିଁ। ହେଲା, ସେଇ ଯେଉଁ କେନ୍ଦ୍ର ଗଠନ କରାଯାଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା, ତାହା କୁହନ୍ତି କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ଼। ବହୁତ ବଢ଼ିଆ ନୋଟ୍ ହେଇଛି। ହେଲା ପିଲାମାନେ, ଏଗୁଡ଼ା ସବୁ ପ୍ରାକ୍ଟିସ୍ କରିଦିଅ, ପଡ଼ିବ ପରୀକ୍ଷାର। ପରିବେଶ ପ୍ରଦୂଷଣର କାରଣ, ହଁ, ନିରାକରଣ ସଂକ୍ରାନ୍ତୀୟ ସମସ୍ତ ସୂଚନା ପ୍ରଦାନ କରିବା ସହ ଉପଯୁକ୍ତ ତାଲିମ ପ୍ରଦାନ କରିବାର ବ୍ୟବସ୍ଥା। ହେଲା, ତାଲିମ ମଧ୍ୟ, ଟ୍ରେନିଂ ମଧ୍ୟ ଦିଆହେଉଛି କେଠି? କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ଼ ଦ୍ୱାରା। କେମିତିକା ପ୍ରଦୂଷଣ କମିବ, ପ୍ରଦୂଷଣ ହେବ ନାହିଁ, ସେଥିପାଇଁ ବିଭିନ୍ନ ତାଲିମ ପ୍ରଦାନ ବ୍ୟବସ୍ଥା ଓ ସମସ୍ତ ସଂସ୍ଥା ଓ ଗବେଷଣାଗାର ଏ ସଂକ୍ରାନ୍ତୀୟ ତଥ୍ୟକୁ ଉପଲବ୍ଧ କରାଇବା କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ଼ର ମୁଖ୍ୟ କାର୍ଯ୍ୟ। ତାମାନେ ସବୁଗୁଡ଼ିକୁ ମାନେ ବିଭିନ୍ନ ତାଲିମ ଦିଆହେଉଛି, ଟ୍ରେନିଂ ଦିଆହେଉଛି, କେମିତିକା ପ୍ରଦୂଷଣ ରୋକାଯାଇପାରିବ, ହେବ ନାହିଁ, ସେଥିପାଇଁ ବିଭିନ୍ନ ତାଲିମ ଦିଆହେଉଛି। ତା ସହିତ ସମସ୍ତ ସଂସ୍ଥା ତଥା ଗବେଷଣାଗାରମାନଙ୍କୁ ଏ ସଂକ୍ରାନ୍ତୀୟ ତଥ୍ୟକୁ ଉପଲବ୍ଧ କରାଇବା, ସମସ୍ତ ପାଖରେ ଯେମିତିକା ଏଇ ତଥ୍ୟ ପହଞ୍ଚିବା ଦରକାର। ହେଲା, କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ଼ର ମୁଖ୍ୟ କାମ। ଓକେ, ଠିକ୍ ଅଛି। ସମସ୍ତେ ଜାଣିବା ଦରକାର, କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ଼ ଯେଉଁ ନିଷ୍ପତ୍ତି ନିଏ, ଯେଉଁ ପରାମର୍ଶ ଦିଏ, ଯେମିତିକା ସମସ୍ତ ପାଖରେ ପହଞ୍ଚିବା ଦରକାର। ହେଲା, ତା ସହିତ ଟ୍ରେନିଂ ମଧ୍ୟ ଦିଏ, କେମିତିକା କ'ଣ କଲେ ପ୍ରଦୂଷଣ ହେବ ନାହିଁ, ସେଇ ସବୁ କାମ କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ଼ର। ଓକେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟ ପ୍ରଦୂଷଣ ବୋର୍ଡ଼ର କାର୍ଯ୍ୟ। ଏଇଟା କେନ୍ଦ୍ରୀୟ ଗଲା, ତାପରେ ରାଜ୍ୟ ପ୍ରଦୂଷଣ ବୋର୍ଡ଼। ରାଜ୍ୟର ପ୍ରଦୂଷଣ ବୋର୍ଡ଼ ମଧ୍ୟ କ'ଣ ଦେଖିବା। ଦେଖ, ପରିବେଶ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ଲାଗି ରାଜ୍ୟ ପ୍ରଦୂଷଣ ବୋର୍ଡ଼ର ମୁଖ୍ୟ କାର୍ଯ୍ୟ ଅଟେ। ମୁଖ୍ୟ କାର୍ଯ୍ୟ କ'ଣ? ପରିବେଶ ପ୍ରଦୂଷଣକୁ କେମିତି ନିୟନ୍ତ୍ରଣ କରିବା, ସେଇଟା ହେଉଛି ରାଜ୍ୟ ପ୍ରଦୂଷଣ ବୋର୍ଡ଼ର ମୁଖ୍ୟ କାମ। ଜଳ, ବାୟୁ, ମୃତ୍ତିକା ଓ ଜଙ୍ଗଲ ପରିବେଶର ପ୍ରଦୂଷଣର ପ୍ରତିରୋଧ କେମିତି କରାଯାଇପାରିବ, ଶିଳ୍ପ ସଂସ୍ଥାମାନଙ୍କରେ ଘଟୁଥିବା ପ୍ରଦୂଷଣକୁ ନିୟନ୍ତ୍ରଣ କେମିତି କରିବା ସହ ନିରୀକ୍ଷଣ କରିବା, ତାକୁ ଦେଖିବା କ'ଣ କରିବା ଦରକାର। ଶିଳ୍ପ ସଂସ୍ଥା ଗୁଡ଼ିକରେ ଯେଉଁ ପ୍ରଦୂଷଣ ବଢ଼ୁଛି, ଦିନକୁ ଦିନ ବଢ଼ୁଛି, ସେଗୁଡ଼ିକ କେମିତି କମାଯାଇପାରିବ। ଏତଦ୍ ବ୍ୟତୀତ ପ୍ରଦୂଷଣ ସମ୍ବନ୍ଧୀୟ ସମସ୍ତ ସୂଚନା ସମସ୍ତଙ୍କୁ ଜଣାଇବା ସହ ତାଲିମ ପ୍ରଦାନ କରିବା ମଧ୍ୟ ରାଜ୍ୟ ପ୍ରଦୂଷଣ ବୋର୍ଡ଼ର କାର୍ଯ୍ୟ ଅଟେ। ତାଲିମ ପ୍ରଦାନ କରାହେବ, ଟ୍ରେନିଂ ଦିଆହେବ, କ'ଣ କରିବା ଦରକାର, ପ୍ରଦୂଷଣ କେମିତି କମାଯାଇପାରିବ, ସେ ବିଷୟରେ ମଧ୍ୟ ତାଲିମ ପ୍ରଦାନ କରାଯାଏ। ଓକେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଖାଲି ପ୍ରଦୂଷଣ ବୋର୍ଡ଼ର କାମ କ'ଣ ଗଲା? କେନ୍ଦ୍ରୀୟ ପ୍ରଦୂଷଣ, ରାଜ୍ୟ ପ୍ରଦୂଷଣ, ତାପରେ ପ୍ରଦୂଷଣ ବୋର୍ଡ଼ର କାର୍ଯ୍ୟ। ପରିବେଶ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ସୁଚିନ୍ତିତ ପରାମର୍ଶ ଦେବା। ହଁ, ତେଣୁ ପ୍ରଦୂଷଣ କେମିତି କମେଇବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ସୁଚିନ୍ତିତ ପରାମର୍ଶ ଦେବା, ବିଭିନ୍ନ ସମୟରେ ପ୍ରଦୂଷଣକୁ ନିୟନ୍ତ୍ରଣ ଓ ନିର୍ଦ୍ଧାରଣ କରିବା ସହ ଏ ସମ୍ପର୍କରେ ଗବେଷଣା କେନ୍ଦ୍ର ପ୍ରଦୂଷଣ ବୋର୍ଡ଼ ଗଠନ କରିଛି। ଓକେ, ତା ସହିତ ଯାହାଦ୍ୱାରା ଦିନକୁ ଦିନ ମାତ୍ରାଧିକ ଭାବେ ବଢ଼ି ବଢ଼ି ଚାଲିଥିବା ପ୍ରଦୂଷଣକୁ ପ୍ରୋତ୍ସାହିତ କରିବା ପାଇଁ ଏହି ସଂସ୍ଥା କାର୍ଯ୍ୟ କରୁଛି। ହେଲା, ଦେଖ, ସେ କ'ଣ କହିଛି? ଯାହାଦ୍ୱାରା ଦିନକୁ ଦିନ ମାତ୍ରାଧିକ ଭାବେ ବଢ଼ି ବଢ଼ି ଚାଲୁଥିବା ପ୍ରଦୂଷଣକୁ ପ୍ରୋତ୍ସାହିତ ନୁହେଁ, ସରି, ପ୍ରତିହତ କରିବା ପାଇଁ ଏହି ସଂସ୍ଥା କାର୍ଯ୍ୟ କରୁଛି। ଦିନକୁ ଦିନ ଯେ ପ୍ରଦୂଷଣ ବଢ଼ି ବଢ଼ି ଯାଉଛି, ତାକୁ କେମିତି କମାଯାଇପାରିବ, ପ୍ରତିହତ କରାଯାଇପାରିବ, ସେଇ ସବୁ କାମ କାହାର ନା ପ୍ରଦୂଷଣ ବୋର୍ଡ଼ର କାମ। ଓକେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବନ୍ୟଜନ୍ତୁ ସୁରକ୍ଷା ଆଇନ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ଆସିବ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବନ୍ୟଜନ୍ତୁ ସୁରକ୍ଷା ଆଇନ 1972। ଦେଖ, ବନ୍ୟଜନ୍ତୁ ସୁରକ୍ଷା ଆଇନ ସାହାଯ୍ୟରେ କ'ଣ କରାଯାଇଛି? ବନ୍ୟଜନ୍ତୁ ସୁରକ୍ଷା ଆଇନ କରାଯାଇଛି କାହିଁକି ନା କୌଣସି ବ୍ୟକ୍ତି ଜଙ୍ଗଲରେ ପଶି ଜୀବଜନ୍ତୁକୁ ଶିକାର କରିପାରିବ ନାହିଁ, ତା ହାଡ଼ ସଂଗ୍ରହ କରିପାରିବ ନାହିଁ, ତାର ଶିଙ୍ଗ ସଂଗ୍ରହ କରିପାରିବ ନାହିଁ। ଯଦି କରିବ ତାହେଲେ ଦଣ୍ଡ ଅପରାଧ, ଦଣ୍ଡନୀୟ ଅପରାଧ, ତାହେଲେ ସିଏ ଆଇନ ଅନୁସାରେ ଦଣ୍ଡ ପାଇବ। ହେଲା, ଏଇଟା ଆମର କରାହେଇଛି, ଆଇନ କରାହେଇଛି 1972, 1972 ମସିହାରେ। ଦେଖ ପିଲାମାନେ, ବନ୍ୟଜନ୍ତୁ ସୁରକ୍ଷା ଆଇନ, ବନ୍ୟଜନ୍ତୁ ସୁରକ୍ଷା ଆଇନ 1972 ମସିହାରେ ପ୍ରଣୀତ ହୋଇଥିଲା। ଏହି ସୁରକ୍ଷା ଆଇନ ଅନୁଯାୟୀ ବନ୍ୟଜନ୍ତୁକୁ କେହି ଗୃହପାଳିତ ପଶୁ ଭାବେ ପାଳନ କରିପାରିବେ ନାହିଁ। ଯଦି ତୁମେ ଗୋଟେ ଭାଲୁ ଛୁଆ ଆଣିକି ଘର ପାଳିବ, ତାହେଲେ ଯଦି ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଦେଖନ୍ତି, ଜାଣନ୍ତି, ତାକୁ ନେଇଯିବେ ଏବଂ ଆଇନ ଅନୁସାରେ ଦଣ୍ଡ ମଧ୍ୟ ପାଇବ। ତେଣୁ କେହି ବନ୍ୟଜନ୍ତୁକୁ ତୁମେ ଘର ପାଳିପାରିବ ନାହିଁ। ବନ୍ୟପ୍ରାଣୀକୁ ଶିକାର କରିବା, ବନ୍ୟ ପ୍ରାଣୀର ମାଂସକୁ ଭକ୍ଷଣ କରିବା କିମ୍ବା ହୋଟେଲ ମାନଙ୍କରେ ପରିବେଷଣ କଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଉପଯୁକ୍ତ ଦଣ୍ଡ ବିଧାନ ବ୍ୟବସ୍ଥା ରହିଛି। ବହୁତ ବଢ଼ିଆ ନୋଟଟା ହେଇଛି, ବହୁତ ସୁନ୍ଦର ନୋଟ୍ ହେଇଛି, ଛୋଟ ଛୋଟ ନୋଟ୍, ବହୁତ ସୁନ୍ଦର ଲେଖା। ହେଲା, ବହୁତ ସୁନ୍ଦର ଲେଖା, ତେଣୁ କୌଣସି ଅସୁବିଧା ନାହିଁ, ବହୁତ ସୁନ୍ଦର ତୁମେ ଲେଖିପାରିବ। ବନ୍ୟଜନ୍ତୁ ସୁରକ୍ଷା ଆଇନ ହେଲା, ବନ୍ୟଜନ୍ତୁ, ଦେଖ, ବନ୍ୟଜନ୍ତୁ ସୁରକ୍ଷା ଆଇନ 1972, ବହୁତ ସୁନ୍ଦର ଲେଖା ହେଇଛି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ପଡ଼ିବ, ପ୍ରାକ୍ଟିସ୍ କରିଦେବ। ଠିକ୍ ଅଛି ପିଲାମାନେ। ତାପରେ ଜଙ୍ଗଲ ସୁରକ୍ଷା ଆଇନ, ଜଙ୍ଗଲ ସୁରକ୍ଷା ଆଇନ, ଜଙ୍ଗଲ ସୁରକ୍ଷା ଆଇନ କ'ଣ ନା ଜଙ୍ଗଲ ସୁରକ୍ଷା ଆଇନ ପାର୍ଲାମେଣ୍ଟରେ 1980 ମସିହାରେ ଗୃହୀତ ହୋଇଥିଲା। ଏହି ଆଇନ ବିଶେଷତ୍ୱ ହେଉଛି କ'ଣ, ତାର ଲକ୍ଷ୍ୟ କ'ଣ ନା ଜଙ୍ଗଲ, ଦେଖ, ଏଇ ଆଇନର ବିଶେଷତ୍ୱ କ'ଣ ନା ଦେଖ ପିଲାମାନେ, ଜଙ୍ଗଲ ଜମିକୁ ଅଣଜଙ୍ଗଲ କାର୍ଯ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ଜଙ୍ଗଲ ଜମି ଯେତିକି ଅଛି, ଜଙ୍ଗଲ କାମ ଲାଗିବ, ଅଣଜଙ୍ଗଲ ମାନେ କାମରେ ଲାଗିପାରିବ, ଘର ତିଆରି କରି ପାରିବା ନାହିଁ ଜଙ୍ଗଲରେ। ହେଲା, ଜଙ୍ଗଲ ସୁରକ୍ଷା ଆଇନ ବୁଝିପାରିଲ? ଜଙ୍ଗଲରେ ବାସ କରୁଥିବା ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କର ସ୍ୱାର୍ଥ, ସୁଖ, ସ୍ୱାଚ୍ଛନ୍ଦ୍ୟ ପ୍ରତି ଦୃଷ୍ଟି ଦେବା, ସମଗ୍ର ସ୍ଥଳଭାଗରେ ଶତକଡ଼ା 30 ଭାଗ ଜଙ୍ଗଲ ସୃଷ୍ଟି କରିବା ଏହି ଜଙ୍ଗଲ ସୁରକ୍ଷା ଆଇନର ମୁଖ୍ୟ ଉଦ୍ଦେଶ୍ୟ। ବହୁତ ବଢ଼ିଆ ନୋଟ୍ ହେଇଛି ପିଲାମାନେ, ଏଇ ନୋଟ୍ଟା ସବୁ ଲେଖିନିଅ, ସ୍କ୍ରିନସଟ୍ ନେଇଯାଅ, ବହୁତ ସୁନ୍ଦର ହେଇଛି ଜଙ୍ଗଲ ସୁରକ୍ଷା ଆଇନ। ତାମାନେ ଜଙ୍ଗଲରେ କେହି ଅଣଜଙ୍ଗଲ ଜମି, ଜଙ୍ଗଲ ଜମିକୁ ଅଣଜଙ୍ଗଲ କାର୍ଯ୍ୟରେ ଲଗେଇ ପାରିବା ନାହିଁ, କେବଳ ଗଛ ଲାଗିବ, ଆଉ କିଛି କାମ ଲଗେଇ ପାରିବାନି, କଳକାରଖାନା ବସେଇ ପାରିବା ନାହିଁ ସେଠି, ଆଉ ଆମେ ଘର ଦ୍ୱାର କରିପାରିବା ନାହିଁ। ହେଲା, ବୁଝିପାରିଲ? ଜଙ୍ଗଲରେ ବାସ କରୁଥିବା ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କର ସ୍ୱାର୍ଥ, ସୁଖ, ସ୍ୱାଚ୍ଛନ୍ଦ୍ୟ ପ୍ରତି ଦୃଷ୍ଟି ଦେବା। ଯେଉଁମାନେ ଲୋକମାନେ ରହିଛନ୍ତି ଜଙ୍ଗଲ ଭିତରେ, ଆଦିବାସୀ ସମ୍ପ୍ରଦାୟ, ସେମାନଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଆମେ ଦୃଷ୍ଟି ଦେବା। ସମଗ୍ର ସ୍ଥଳଭାଗରେ ଶତକଡ଼ା 30 ଭାଗ ଜଙ୍ଗଲ ସୃଷ୍ଟି କରିବା ଜଙ୍ଗଲ ସୁରକ୍ଷା ଆଇନ। ଏଇ ଆଇନର ମୁଖ୍ୟ କାମ ହେଉଛି, ହେଲା, 30 ଭାଗ ସ୍ଥଳଭାଗର, ଧର 100 ଭାଗ ସ୍ଥଳଭାଗରୁ ଯେତିକି ସ୍ଥଳଭାଗ ଅଛି, ତାର 30 ଭାଗ କେବଳ ଜଙ୍ଗଲ ସୃଷ୍ଟି କରିବା। ଜଙ୍ଗଲ ଯୋଗୁଁ ପରିବେଶ ସୁସ୍ଥ ରହୁଛି, ବାୟୁ ପ୍ରଦୂଷଣ ହେଉନାହିଁ, ହେଲା, ଠିକ୍ ସମୟରେ ବର୍ଷା ହେଉଛି, ଏସବୁ କାମ ମଧ୍ୟ ହେଉଛି। ତେଣୁ ଜଙ୍ଗଲ ଦ୍ୱାରା ଆମକୁ ଅମ୍ଳଜାନ ମିଳିପାରୁଛି, ଫଳମୂଳ ମିଳିପାରୁଛି, ବିଭିନ୍ନ ଔଷଧୀୟ ପଦାର୍ଥ ମିଳିପାରୁଛି। ତେଣୁ ଆମେ କ'ଣ କରିବା ନା ଜଙ୍ଗଲକୁ ସୁରକ୍ଷା କରିବା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 10 ନମ୍ବର ପ୍ରଶ୍ନ, ଜଳ ପ୍ରଦୂଷଣ ନିୟନ୍ତ୍ରଣ ଆଇନ। ହେଲା, ଯେମିତିଆ ଜଙ୍ଗଲ ସୁରକ୍ଷା ଆଇନ, ସେମିତିଆ ଜଳ ପ୍ରଦୂଷଣ ନିୟନ୍ତ୍ରଣ ଆଇନ। ବହୁତ ସୁନ୍ଦର ନୋଟ୍ ପିଲାମାନେ। ତେଣୁ ଏଇ ନୋଟ୍ ଗୁଡ଼ା ସବୁ ପ୍ରାକ୍ଟିସ୍ କର, ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ରଖିପାରିବ। ଦେଖ ପିଲାମାନେ, ଭାରତୀୟ ସମ୍ବିଧାନ 252A(1) ଅନୁଯାୟୀ 1974 ମସିହାରେ ପାର୍ଲାମେଣ୍ଟରେ ଅନୁମୋଦିତ ହୋଇଥିଲା ଏଇ ଜଳ ପ୍ରଦୂଷଣ ନିୟନ୍ତ୍ରଣ ଆଇନ। ଜଳ ପ୍ରଦୂଷଣ ନିୟନ୍ତ୍ରଣ ଆଇନ ଏହା ପରବର୍ତ୍ତୀ ସମୟରେ 1975, 77, 1900 78 88 ମସିହାରେ ସଂଶୋଧିତ ହୋଇଛି। ଏଥିରେ କ'ଣ ଲେଖା ହେଇଛି ଦେଖ। ଏଥିରେ ଜଳ ପ୍ରଦୂଷଣ ପ୍ରତିରୋଧ, ନିୟନ୍ତ୍ରଣ କରିବା, ଜଳ ପ୍ରଦୂଷଣ ପ୍ରତିରୋଧ କରିବା, ଜଳର ଗୁଣାତ୍ମକ ମାନ ବଜାୟ ରଖିବା ଉଚିତ ବୋଲି ଦର୍ଶାଇଛି। ତାହେଲେ ଜଳ ପ୍ରଦୂଷଣକୁ ନିୟନ୍ତ୍ରଣ, ପ୍ରତିରୋଧ କରିବା, ନିୟନ୍ତ୍ରଣ କରିବା ଆଉ ଜଳର ଗୁଣାତ୍ମକ ମାନକୁ ବଜାୟ ରଖିବା ଏଥିରେ କୁହାଯାଇଛି। କିଏ ଏଥିରେ କୁହାଯାଇଛି? ଜଳ ପ୍ରଦୂଷଣ ନିୟନ୍ତ୍ରଣ ଆଇନ କେବେ ପ୍ରଥମେ ପାର୍ଲାମେଣ୍ଟରେ ଅନୁମୋଦିତ ହୋଇଛି? 1974 ମସିହାରେ। ଠିକ୍ ଅଛି ପିଲାମାନେ, ତାହେଲେ ଏଇ 2 ମାର୍କିଆ କ୍ୱେଶ୍ଚନ୍ ବହୁତ ସୁନ୍ଦର ନୋଟ୍ ହେଇଛି। ପିଲାମାନେ ସବୁ ପ୍ରାକ୍ଟିସ୍ କରିଦେବ। ଏଇ ନୋଟ୍ ଗୁଡ଼ା ବହୁତ ବଢ଼ିଆ ନୋଟ୍ ହେଇଛି, ହେଲା। ତେଣୁ ଏଇ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ ଆଲୋଚନା ମୁଁ କରିଛି। ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇ ପ୍ରଶ୍ନ ସବୁ ସ୍କ୍ରିନସଟ୍ ନେଇଯାଅ, ଉତ୍ତର ନେଇଯାଅ। ତେଣୁ ପ୍ରାକ୍ଟିସ୍ କର, ପରୀକ୍ଷା ନିଶ୍ଚିତ ଆସିବ। ଆଉ ଅଳ୍ପ ଅଳ୍ପ ଦିନ ରହିଲା। ତେଣୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କର ଆଉ ଲିଙ୍କ୍ ସେୟାର କର, ସବୁ ସାଙ୍ଗମାନେ ଯେମିତିକା ଏ ଭିଡ଼ିଓଟି ପାଇପାରିବେ। Thank you, ଧନ୍ୟବାଦ।